କେମିତିକା ମଣିଷ କେଜାଣି, ସକାଳ ଭୋରୁ ଗଲେଣି ଯେ ଆସି ସଞ୍ଜ ହବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ତାମାନେ ଆସିବା ବାଟରେ କେଉଁ ଦୁର୍ବୃତ୍ତ ହାବୁଡ଼େ ପଡ଼ିଲେ ନା କ'ଣ? ନା ନା ନା, ହେ ପ୍ରଭୁ, ହେ ପ୍ରଭୁ, ଦୟାମୟ ଦୟାର ଠାକୁର ପ୍ରଭୁ ଭୋଳାଶଙ୍କର, ତମେ ତାଙ୍କୁ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ। ମୁଁ କିଛି ଚାହୁଁନି, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ଦୟା କରୁଛି, ମୋ ପ୍ରତି ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ଇଏ ଜନାର୍ଦ୍ଦନ ଭାଇନା, ଓ ଜନାର୍ଦ୍ଦନ ଭାଇନା, ଇଏ ଘରଟା କି ବାସେନା କିରେ? ଶଳା ବାସେନାରେ ନାକ ମୋର ମହକି ଯାଉଛି। ମଲି ଫୁଲିଆ ମଲି ଫୁଲିଆ ସୁଗନ୍ଧିତ ବାସେନା। ଶଳା ତା ଘରଟା ଯଦି ଏତେ ବାସେନା, ତା ଦେହଟା କେତେ ବାସେନା ହେଇନଥବ।
ଗୁମାସ୍ତେ ନମସ୍କାର।
ନମସ୍କାର।
ଆମ ଘରକୁ କ'ଣ ପାଇଁ ଆସିଥିଲେ? ତାଙ୍କ ପାଖରେ କ'ଣ କିଛି କାମ ଥିଲା କି? ସେ ଘରେ ନାହାନ୍ତି, ଆସନ୍ତୁ ମୁଁ କହିଦେବି।
ଇଏ କାମ କିଛି ନାହିଁ ଯେ, ଇଏ କଥା କଣ କି, ଇଏ ତମ ଶାଶୁ ଦେହତ୍ୟାଗ କଲା ବେଳେ ଭାଇନା ମୋ ଠାରୁ ନେଇଥିଲେ 5000 ଟଙ୍କା।
ଗୁମାସ୍ତେ,
ଆଉ ସେଇ ଟଙ୍କାଟା ଆଜକୁ 3 ଗୁଣା ହେଇଗଲାଣି।
ଗୁମାସ୍ତେ,
କୋଉଦିନ ସୁଝିବେ ସେ କଥା କହିବାକୁ ଆସିଥିଲି।
ଗୁମାସ୍ତେ, ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କଥା। ସେ ଭିକ ମାଗି ଆଣିଲେ ସେଥିରେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛୁ। ତାପରେ ଆପଣ ଏତେ ଗୁଡ଼ାଏ ଟଙ୍କା ମାଗୁଛନ୍ତି, ଆମେ କୋଉଠୁ ଆଣିବୁ କହିଲେ ଦେଖି? ଆପଣ ଆମକୁ କିଛି ସମୟ ଦିଅନ୍ତୁ, ମୁଁ କଥା ଦଉଛି ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବୁ, ନିଶ୍ଚୟ ସୁଝିଦେବୁ।
ଇଏ ତମେ ଯେତେବେଳେ ଏତେ ବିକଳ ପଡ଼ି ମତେ କହିଲଣି, ତମ କଥା ମାନି ମୁଁ ଫେରି ଯାଉଛି, କିନ୍ତୁ କଥାଟା ଭାଇନାକୁ ଜଣେଇଦବ।
ହଁ,
ଆସୁଛି, ଆସୁଛି।
ଠିକ ଅଛି, ଆପଣ ଯାଆନ୍ତୁ। ହେ ଭଗବାନ, ମୁଁ କଣ କରିବି, କିଛି ବି ବୁଦ୍ଧି ବାଟ ଦେଖାଯାଉ।
ହେ ଏତେ ପଥ ପରିଶ୍ରମ କରି ବାଟରେ କେତେ କଣ କଥା ଭାବି ଭାବି ଆସିଥିଲି, ଖାଲି ଖାଲି ଫେରିଯିବି ନା? ଇଏ କଥା କଣ କି, ବାଟରେ ଗଲା ଭିତରେ ମୁଣ୍ଡଟା କାଇଁ ମୋର ଟିକେ ଘୁରେଇ ପକେଇଲା, ଆଉ ଗୋଡ଼ ଦିଟା ଭାରି ବ୍ୟଥା ହଉଛି।
ଗୁମସ୍ତେ, ଗୁମସ୍ତେ,
ଇଏ ତମ ଘରେ ତ କେହି ନାହାନ୍ତି, ତମ ପୁଅ କୁଶ ନାହିଁ କି ଭାଇନା ବି ନାହାନ୍ତି। ଇଏ ମୋ ଗୋଡ଼ ଦିଟା ଟିକେ ଆଉଁସି ଦେଲେ ହୁଅନ୍ତାନି?
ଗୁମସ୍ତେ, କଣ କହିଲେ? ତାମାନେ ମୁଁ
ଆଇ ସବୁ ସୁଧ ପଇସା କାଟିଦେବି।
ଗୁମସ୍ତେ,
I ସେଥିରେ କଣ ଅସୁବିଧା ଅଛି କହୁନା?
ଗୁମସ୍ତେ,
ଯଦ୍ୟପି କହିବ ସୁଧ ମୂଳ ସବୁ କାଟିଦେବି।
ଗୁମସ୍ତେ,
ଆସ, ଆଉ ଗୋଡ଼ର ବ୍ୟଥା ସହି ହଉନାହିଁ। ଆସ ଆସ ଆସ, ଆଉ ବିଳମ୍ବ କର ନା, ଆସ।
ହେ ଭଗବାନ, ମତେ କାହିଁକି ଏମିତି ଧର୍ମ ସଙ୍କଟରେ ପକାଉଛ ପ୍ରଭୁ? ମୁଁ ଏବେ କଣ କରିବି, କଣ କରିବି ମୁଁ?
ମାଉସୀ, ମାଉସୀ,
ଏବେ ଶଳା ତୁ
ହଇରେ ରହି ଯୋଡ଼ା ବାଡ଼ି ପଡ଼ା ହିଞ୍ଜଡ଼ା, ହଇରେ ରହି ଯୋଡ଼ା, ତୁ କଣ କରୁଛୁ ଏଠି?
ଏ ନାଲି ଆମ୍ବ ପେଣ୍ଠି,
ହଇରେ ରହି ଯୋଡ଼ା। ମାଉସୀ, ଏ ବାଡ଼ି ପଡ଼ା ହିଞ୍ଜଡ଼ା ତମ ଘରେ? ଛି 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 ଛି।
ଆଉ କଣ ତୋ ଘରେ?
ଗୋଲା ଲୋ ମା, ଏଇ ଛକାଟାର ମୁହଁ ଚାହିଁଲି, ଆଜି ମତେ ଖାଇବାକୁ ଜମା ମିଳିବନି। ଛି ଛି ଛି, ହଇରେ ରହି ଯୋଡ଼ା, ତତେ ଆଉ କୋଉଠି ଜାଗା ମିଳିଲାନି, ଆସୁଛୁ ଏଇଠି ମରିବାକୁ? ଯାଉନୁ ରହି ଯୋଡ଼ା।
ଏ ନାଲି ଆମ୍ବ ବାଞ୍ଝି ପେଣ୍ଠି,
ମତେ ବାଞ୍ଜି ପେଟି କହୁଛୁ? ହଇରେ ରହି ଯୋଡ଼ା, ଯାଉଛୁ ନା ଦେଖିବୁ ଏଇନା। ଆରେ ରଇ ଜଡ଼ା ବେଗି ଏଠାରୁ ପଳାରେ, ଆରେ ରଇ ଜଡ଼ା ବେଗି, ଆରେ ରଇ ଜଡ଼ା ବେଗି ଏଠାରୁ ପଳାରେ, ଆରେ ରଇ ଜଡ଼ା ବେଗି।
ଏ ନାଲି ଆମ୍ବ
ପର ଝିଅ।
ଦେଖି ଆଖି, ପର ଝିଅ ଦେଖି ଆଖି, ଏ ରଇ ଜଡ଼ା।
ଏ ନାଲି ଆମ୍ବ,
ନଚାଉ ପରାରେ ଆରେ ରଇ ଜଡ଼ା ବେଗି। ଧିକ ଧିକ ତୋର ମୁଖ, ଲାଜ ନାହିଁ ଅଲାଜୁକ। ଧିକ ଧିକ ତୋର ମୁଖ, ଲାଜ ନାହିଁ ଅଲାଜୁକ। ଦେଖିବା ଯିଏ ତ ମୁଖ, ଦେଖିବା ଯିଏ ତ ମୁଖ, ଏ ରଇ ଜଡ଼ା।
ଏ ନାଲି ଆମ୍ବ,
ତୁମ୍ପିବ ପରାରେ ଆରେ ରଇ ଜଡ଼ା ବେଗି। ଧନ ଥିଲେ କିସ ହେବ, ଘରଣୀ ଯାର ନଥିବ। ଧନ ଥିଲେ କିସ ହେବ, ଘରଣୀ ଯାର ନଥିବ। ମଲା ବେଳେ ଯମଦଣ୍ଡ, ମଲା ବେଳେ ଯମଦଣ୍ଡ, ଏ ରଇ ଜଡ଼ା।
ଏ ନାଲି ଆମ୍ବ ପେଣ୍ଠି,
ପାଇବୁ ପରାରେ ଆରେ ରଇ ଜଡ଼ା ବେଗି।
ଏ ବାଞ୍ଝି ପେଣ୍ଠି ନାଲି ଆମ୍ବ, ହଇଲ ମତେ ତୁ କହୁଛୁ ହିଞ୍ଜିଡ଼ା?
ହଇରେ ରଇ ଜଡ଼ା। ହଁ, କଣ ଦେଖେଇବୁ?
ଦେଖିବୁ ତୋ ବାଇଶେ ନେଲା, ଦେଖିବୁ
ହଇରେ ଭାଇ, ହଇରେ ବାଡ଼ିପଡ଼ା, କଣ ମୋ ଉପରକୁ ମାରି ଆସୁଛୁ? ହଁ, ନ କହୁ ନ କହୁ ତ ତୁ ବହୁତ କହି ଯାଉଛୁ।
ତୋ ବାଇଶେ ନେଲା, ଦେଖ
ଦେଖିବେ ନା କଣ କରିବି? ଏଇ ଆଗକୁ ଜମା ପାଦ ପକାନି, ଦେଖି କହୁଛି, ନହେଲେ ଭଲ ହବନି।
ତୋ ଗର୍ଦ୍ଧନ ଫଟେଇ ଦେବି ନାଲି ଆମ୍ବ।
ଥାଉ ଥାଉ, ଆଉ ଫଟାନି ମ।
ତୋ ବାଇଶେ
ଏ ଆଗକୁ ଶୁଣା, ହେଇଠି କୁଶ ଭାଇ, କୁଶ ଭାଇ, ରହରେ ପୁଅ, ନା ନା ନବୁରେ ପୁଅ, ରହ ରହ, ଆଜି ସବୁ କଥା କହିଦେବି, ରହରେ ପୁଅ ରହ।
ତାକୁ ଡାକେ ନା, ଏ ତାକୁ ଡାକେ ନା।
ହଁ
ଆଲୋ ଏ କଣ ହେଲା? ଘରଟା ଭିତରେ ଏଠି ପାଟି କରୁଛୁ କାହିଁକି?
କୁଶ ଭାଇ, କୁଶ ଭାଇ, ମୁଁ ତମ ଘର ଆଡେ ବୁଲି ଆସିଲା ବେଳକୁ ଏ ବାଡ଼ିପଡ଼ା ଘରେ ପଶି ମାଉସୀକୁ କେତେ କଥା କହି ଖରାପ ଭାଷାରେ ଗାଳି ଦଉଥିଲା।
ଏ ନାଲି ଆମ୍ବ, ତୁ ମୋ ନାଁରେ ମିଛ କଥା କଣ ଲୋ?
ହଁ,
ମୁଁ ପରଲୋକର ସାହାଯ୍ୟ କରି ଆସିଛି, ମୁଁ ଅଧର୍ମ କରିନି ଲୋ।
ଥାଉ
ହଇଲ ବାଞ୍ଝି ପେଣ୍ଠି, ଏ ଗାଁ ଟୋକା ମାନଙ୍କୁ ତୁ ଖରାପ କରିସାରିଲୁଣି। ପର ଟୋକା ଦେଖିଲେ ତୁ ନସର ବସର ହେଇ ତାଙ୍କ ସାଙ୍ଗରେ ନଟର ପଟର ହଉଛୁ।
ଥାଉ ଥାଉ ଥାଉ
ମୋ ନାଁରେ ତୁ କଳଙ୍କ ବୋଳୁଛୁ।
ଥାଉ ମ, ଭାରି ସତ କହିଲା ବାଲା। ହେଇଠି କୁଶ ଭାଇ, ଏ ବାଡ଼ିପଡ଼ା ମିଛ କଥା କହୁଛି। ଦେଖୁଛ, ତମ ସାମ୍ନାରେ ମତେ କେତେ କଥା କହୁଛି, ଆଉ ତମେ ନଥିଲା ସମୟରେ ମାଉସୀକୁ କଣ ନ କହିଥିବ। ଏଇଠି ଏ ବାଡ଼ିପଡ଼ାକୁ ଜମା ଛାଡ଼ିବନି, ତା ଆଗ ଦାନ୍ତ ଗୁଡାକ ଯେମିତି ନାକ ଉପରୁ ଉଠିଯିବ। ହେଇଠି ଆକୁ ଜମା ଛାଡ଼ିବନି। ହଇରେ ବାଡ଼ିପଡ଼ା, ମୁଁ ଟୋକାଙ୍କ ପଛରେ ନଙ୍ଗ ନଙ୍ଗ ହଉଛି ନା ତୁ ମାଇକିନା ପଛରେ ନଙ୍ଗ ନଙ୍ଗ ହଉଛୁ? ହଇରେ ବାଡ଼ିପଡ଼ା, ଏଥର ନାମ ନବୁରେ ପୁଅ, ମୋ ନାଁ ହୁଳୁହୁଳିଟି ଆସୁଛି ରେ ପୁଅ।
ଶଳା କେମିତି ଚାଲୁଛି, ହର ରଙ୍ଗେଇ ଚାଲି, ହର ରଙ୍ଗେଇ ଚାଲି। ତୋ ବାଇଶେ ନେଲା ନାଲି ଆମ୍ବ ବାଞ୍ଝି ପେଣ୍ଠି, ମୁଁ ମଧ୍ୟ ତୋତେ ଛାଡ଼ିବିନି। ତୋ ବାଇଶେ ନେଲା ନାଲି ଆମ୍ବ ବାଞ୍ଝି ପେଣ୍ଠି।
ରୁହନ୍ତୁ ଗୁମାସ୍ତେ, ତମେ ମୋ ମାକୁ କଣ କହୁଥିଲ? କଣ କହୁଥିଲ ମୋ ମାକୁ?
ତୋ ମାକୁ ମୁଁ କଣ କହୁଥିଲି? ହଁ, କେଡ଼େ ବେକାରିଆ ପିଲାଟାରେ। ଆରେ ତୋ ମାକୁ ମୁଁ କିଛି କହିନେଇ ରେ ବାପା।
ଭଲରେ ପଚାରୁଛି ଗୁମାସ୍ତେ, ସତ ସତ କହିଦିଅ, ତମେ ମୋ ମାକୁ କଣ କହୁଥିଲ?
କୁଶ,
ଆରେ ବାପା, ତୋ ମାକୁ ମୁଁ କିଛି କହିନାହିଁ, କହିନାହିଁ, କହିନାହିଁ।
ଏ ସତ କଥା ଦିଅନ୍ତୁ କହି, ମୋ ଠାରୁ ଖରାପ କେହି ନୁହେଁ, ସତ କଥା ଦିଅନ୍ତୁ କହି। ଗୋଇଠା ମାରିଲ ଦାନ୍ତ ଭାଙ୍ଗିଦେବି, ଯିବା ପାଇଁ ବାଟ ପାଇବ ନାହିଁ, ସତ କଥା ଦିଅନ୍ତୁ କହି। ରାଜା ଘରେ ଅଛ ଚାକର, ଦେଖାଉଛ ଏଠି କି ସାହୁକାର। ରାଜା ଘରେ ଅଛ ଚାକର, ଯାଅ ଶୀଘ୍ର ହୁଅନ୍ତୁ ଦୂର, ନହିଲେ ଖାଇବ ମୋର ପ୍ରହାର। ଯାଅ ଶୀଘ୍ର ହୁଅନ୍ତୁ, ତୁମ କେଶ ଧରି ଫିଙ୍ଗିବି ଘୋଷାରି, ବ୍ରଜ ତୁମ ମୁଖେ ଲାଜ କି ନାହିଁ, ସତ କଥା ଦିଅନ୍ତୁ କହି।
ନାଇଁ ରେ କୁଶ, ତାଙ୍କୁ କିଛି କହନି।
ଆଉ କହିବା କଥା,
ଯେତେ ଯାହା ହେଲେ ବି ସେମାନେ ପରା ହଉଛନ୍ତି ରାଜାଘର ଲୋକ।
ଆଉ ରଜା ଘର ଲୋକ
ତା ଛଡା ତାଙ୍କଠାରୁ ଆମେ କରଜ କରିଛେ।
ଆଉ ନେଇଛ,
ଆମେ ତାଙ୍କୁ ଯାହା କିଛି କହିଲେ ରାଜା ଆମକୁ ଦଣ୍ଡ ଦେବେ ରେ।
ଆଉ ଦେବେନି।
ତାଙ୍କୁ କିଛି କହନା, ମୋ ଧନଟା ପରା, କିଛି କହନା ତାଙ୍କୁ।
ଆଲୋ ଏ ମା, ସେ ଆମକୁ ଟଙ୍କା ଦେଇଛନ୍ତି ବୋଲି ଆମ ସମ୍ମାନ ସହିତ ଖେଳ ଖେଳିବେ ନା କଣ?
କହିବା କଥା। ଏ ସେଇ ଭୁଲ କରନା, ଏ ଭୁଲ କରନା, ଏ
ଛାଡ଼ିବିନି ମା, ମୁଁ ଆଜି ତାଙ୍କୁ ମାରୁ ମାରୁ ମାରିଦେବି, ମାରିଦେବି ମା।
ସେଇ ଭୁଲ କରନା, ଏ ସେଇ ଭୁଲ କରନା।
ଆଲୋ ଛାଡ଼ ମତେ, ଛାଡ଼।
ରହ କୁଶ। ଗୁମାସ୍ତି, କଣ ହେଇଛି ଗୁମାସ୍ତି?
ଭାଇନା, ମୋ ଭିତର ଫାକ ନଳା ଆଜି ଫାକ ଫାକ ହେଇ ଡେଉଁଛି।
ଗୁମାସ୍ତି, ଗୁମାସ୍ତି,
ତମକୁ ଅସମରେ ସାହାଯ୍ୟ କରିଥିଲି ବୋଲି ତମ ପୁଅ ଆଜି ମତେ ଢେରେ ଦେଇଦେଲା। ଏତେ ଧରଣର ମତେ ଦେଲା ଯେ ମୋ ମୁଣାରେ ଜାଗା ଧରୁନାହିଁ।
କୁଶ, କଣ ହେଇଛି କୁଶ?
ପିତା, ନାଇଁ ପିତା, କିଛି ବୁଝିବାର ଆବଶ୍ୟକତା ନାହିଁ। ମୁଁ ଆଜି ତାଙ୍କୁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଏ ସେଇ ଭୁଲ କରନା, ସେଇ ଭୁଲ କରନା।
ଆରେ ମୋ କଥା ଟିକେ ଶୁଣ କୁଶ।
ମାଚୁଗୁଡ଼ା ମାଚୁଗୁଡ଼ା।
ଏଇ ତମେ ଏ କଣ କଲ? ମୋ କୁଶ ଉପରକୁ ତମେ ହାତ ଉଠେଇ ମାରି ପାରିଲ? ସେମିତି କି ଭୁଲଟା କଲା ଯେ ତମ ହାତଟା ତା ଉପରକୁ ଉଠିଗଲା?
ହଁ ଯଶୋମତୀ, ଆଜି ମୁଁ କୁଶକୁ ମାଡ଼ ଦେଇଛି, ମାଡ଼। ଏଥିପାଇଁ ମାଡ଼ ଦେଲି ଯେ ଏ ଅଲଣି ସାମନ୍ତ ମତେ ବିପଦ ବେଳେ ଟଙ୍କା ସାହାଯ୍ୟ କରିଥିଲା।
ଦେଇଥିଲି
ସାହାଯ୍ୟକାରୀକୁ ମାଡ଼ ଦେଲି ମୋ ଧର୍ମଟା ନଷ୍ଟ ହୋଇଯିବ।
ଆଉ
ତେଣୁକରି ମୁଁ କୁଶକୁ ମାଡ଼ ଦେଇଛି, ମାଡ଼।
ପିତା, ତା ବୋଲି ସେ ମୋ ମାକୁ କୋଉ ନେତ୍ରରେ ଦେଖିବେ? ମୁଁ ତାକୁ ଛାଡ଼ିଦେବି ନା କଣ? ଛାଡ଼ିବିନି ପିତା, ମୁଁ ଆଜି ତାଙ୍କୁ ମାରୁ ମାରୁ ମାରିଦେବି, ମାରିଦେବି ମୁଁ।
କୁଶ।
ଚୁପ୍ କର। ତତେ ଯଦି ଏତେ ବାଧି ଯାଉଛି, ଯାଉନୁ କାହାର ନୌକର ଲାଗି ଟଙ୍କାଟା ପରିଶୋଧ କରିଦବୁ। କଥାରେ କହନ୍ତିନି, ପୁଅ ଯଦି ଯୋଗ୍ୟ ହୁଏ ଧନ କିମ୍ବା ସଞ୍ଚିବି, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କିମ୍ବା ସଞ୍ଚିବି।
ଦେଇଦଉନୁ। ବାପା ତ କହିଲା ଦେଇଦେ, ରକତିଆ ପିଲାଟା ତ ମୋ ପଇସାଟା ମତେ ଦେଇଦେ। ଭାଇନା, ତମ ଘରେ ଆଉ ମୁଁ କ୍ଷଣେ ମୁହୂର୍ତ୍ତେ ରହିବାକୁ ମୋର ଇଚ୍ଛା ନାହିଁ। ଆଜିରେ ମୁଁ ତମ ଘରୁ ପଳେଇ ଯାଉଛି। ୟା ପରେ 4 ଦିନ ପରେ ଆସିବି, ସୁଧ ମୂଳ କଡ଼ା ଗଣ୍ଡା କରି ଅସୁଲ କରି ନେଇଯିବି। ମୁଁ ଆସୁଛି ଭାଇନା, ଆସୁଛି।
ରୁହନ୍ତୁ, ରୁହନ୍ତୁ ଗୁମାସ୍ତି। ଆପଣ ଯଦି ଆଜି ଖାଲି ହାତରେ ଫେରିଯିବେ, ହୁଏତ ମୋ ଧର୍ମଟା ନଷ୍ଟ ହୋଇଯିବ।
ଆଉ ହେଇଯିବନି।
ବରଂ ଭଲ ହେବ ଏ ବାର ଦ୍ୱାର ବୁଲି ଯେଉଁ ଚାଉଳ ଗଣ୍ଡାକୁ ମୁଁ ମାଗି ଆଣିଛି, ଏଇ ଚାଉଳ ଗଣ୍ଡାକୁ ନେଇଯାଆନ୍ତୁ ଗୁମାସ୍ତି।
କଣ ଖାଇବୁ ରେ ତୁ ଆଜି?
2 ମାସର କଳନ୍ତର ଏକାବେଳେ କାଟିଦେବି, ନେଇଯାଆନ୍ତୁ ଗୁମାସ୍ତି।
କାଟିଦେବି, ହେଲେ ତୁ ଆଜି ଉପାସେ ଶୋଇବୁ ରେ। ଦେ ତୋ ଇଚ୍ଛା ଯାହା ହେଲା। ହେଲା କିରେ ଦରିଦ୍ର ପିଲା କୋଷ ଧୈର୍ଯ୍ୟ। ମୁଁ ହଉଛି ଅଲଣି ସାମନ୍ତ।
ଯୋଉଦିନ ବାପା ଅବେଳାରେ ମୋ ହାବୁଡ଼େ ପଡ଼ିବୁ, ତୋ ଗର୍ଦ୍ଧନ ଚିପି ଦେବି ରେ ବାପା, ତୋ ଗର୍ଦ୍ଧନ ଚିପି ଦେବି। ଭାଇନା, ତମ ବଢିଲା ପୁଅଟାକୁ ଦିନେ ଭଲ ଭାବରେ ବୁଝେଇ ସୁଝେଇ ଘର ଭିତରେ ରଖିଥାଅ, ନହେଲେ କୋଉଦିନ ନେଡ଼ିଗୁଡ଼ କହୁଡ଼ିକି ବୋହିଯିବ ଯେ ଅଖା ଧୋଉଥିବ, ଗୁଣ ଗାଉଥବ, ଗୁଣ ଗାଉଥବ, ଅଖା ଧୋଉଥବ।
ତମେ ଏ କଣ କଲ? ଗାଁ ଗାଁ ବୁଲି ଯୋଉ ଚାଉଳ ଗଣ୍ଡାକ ମାଗି ଆଣିଥିଲ, ସବୁଯାକ ତ ତାଙ୍କୁ ଦେଇଦେଲ। ଘରେ ଖୁଦ ମୁଠାଇ ବି ନାହିଁ। ଆମେ ଏବେ ଖାଇବା କଣ? ଚଳେଇବା କେମିତି ଆମେ?
ଏ ଯଶୋମତୀ, କିଛି ଦରକାର ନାହିଁ ଯଶୋମତୀ, କିଛି ଦରକାର ନାହିଁ। ମୁଁ ଏ ବୟସରେ ଏ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଛି, ହେଲେ ଘରେ ଗୋଟେ ଭେଣ୍ଡା ପୁଅ ବସି ଏଠି ଖାଉଛି। ଏ ଯଶୋମତୀ, ଆମ ଦୁହିଁକୁ ଯଦି କିଛି ନ ମିଳିବ, ଆମେ ତ ଟିକେ ବିଷ ବି ଆତ୍ମହତ୍ୟା।
ନାଇଁ ପିତା, ନାଇଁ ପିତା।
ଏମିତି କଥା କୁହାଯାଏନି। କୁଶ ଆମର ଆଉ ଛୋଟ ପିଲା ହୋଇନାହିଁ ଯେ ତାକୁ ଆମେ ଯାହାଟେ କହିଦେବା ସେ ସହିଯିବ। କୁଶ ପରା ଆମର ବଡ ପିଲା ହେଇଗଲାଣି। ତାକୁ ଏ ବୟସରେ ଏମିତି କଥା କୁହନି, କୁହନି ଏମିତି କଥା।
ହ୍ୟାଲୋ ଏ ମା, ପିତା ଠିକ କଥା କହିଛନ୍ତି ଲୋ ମା।
କୁଶ, ନାଇଁରେ କୁଶ, ତାଙ୍କ କଥା ଜମା ବି ଧରନି।
ମୋ ଭଳି ଗୋଟିଏ ଅଥର୍ବ ଅଯୋଗ୍ୟ ଅକୁଳାଙ୍ଗର ସନ୍ତାନ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ ମା,
କୁଶ,
କିଛି ମୂଲ୍ୟ ନାହିଁ। ଆଲୋ ଏ ମା, ତୁ ଦେଖିବୁ ଏମିତି ଦିନ ଆସିବ ତୋ ମାତୃତ୍ୱ ବଦଳିଯିବ,
କୁଶରେ,
ମତେ ପୁଅ ପୁଅ କହି କୋଳେଇ ନବୁ।
କୁଶ,
ଏ ମା, ତୁ ଏ ଅଯୋଗ୍ୟକୁ ପୁଅ ବୋଲି ଭାବେ କି ନ ଭାବେ, ମୁଁ ଯେଉଁଠି ଥାଏ ଯେମିତି ଥାଏ ପ୍ରତିଦିନ ସକାଳୁ ଉଠି ମନ୍ଦିରକୁ ଯିବି, ତୋର ଆଉ ବାବାଙ୍କର ଶୁଭ ମନାସି ମନ୍ଦିରରେ ଦୀପ ଜାଳୁଥିବି।
କୁଶ,
ତୁ ଦେଖିବୁ ଲୋ ମା, ଏ ପୁଅଟା ପାଇଁ ତମେ ଦି ଜଣ ଯାକ ପାଗଳ ପାଗଳି ହେଇଯିବ।
କୁଶରେ, ସେମିତି କହନି,
ସାତ ସମୁଦ୍ରର ଲୁହ ଝରିବ ତମ ଦୁଇ ଜଣଙ୍କ ଆଖିରୁ ଏଇ ପୁଅଟା ପାଇଁ। ଏ ମା, ତୁ ଆଉ କାନ୍ଦିନି ଲୋ। ସବୁଠାରୁ ଭଲ ହବ ମୁଁ ଏ ଘର ଛାଡି ଚାଲି ଯାଉଛି।
ସେମିତି କଥା କହନି ରେ। ତୋତେ ଛାଡି ମୁଁ ବଞ୍ଚି ପାରିବିନି। ଘର ଛାଡିବା କଥା ଜମା ବି କହନି।
ନାଇଁ ମା, ଆଲୋ ଏ ଅଯୋଗ୍ୟ ପୁଅଟାକୁ ପାଖରେ ରଖି ତୁ କି ମୂଲ୍ୟ ପାଇବୁ?
ସେମିତି କହନି।
ଛାଡ଼ିଦେ ମା, ଛାଡ଼ିଦେ ମତେ। ଆଲୋ ଛାଡ଼ ମତେ। ତୁ ମୋ ପଛରେ ଆସେନି, ଆସେନି ମା।
କୁଶ, ନାଇଁ ରେ କୁଶ, ଫେରିଆ ମୋ ପାଖକୁ।
ତୋତେ ତ ପୁଅ ନାରାୟଣ।
ମୋ କୁଶଟା ଚାଲି ଯାଉଛି, ଯାଉ ତାକୁ ଅଟକାଅ। ଆରେ ତାକୁ ଅଟକାଅ, ତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ତା।
ଏ ଯଶୋମତୀ, ବେଶୀ ସ୍ନେହରେ ସନ୍ତାନଟା ନଷ୍ଟ ହୋଇଥାଏ, ଆଉ ବେଶୀ କଥାରେ ଏ ସମ୍ମାନଟା ବି ନଷ୍ଟ ହୋଇଥାଏ। ଏ ମଣିଷ ଜୀବନ ତ ଗୋଟାଏ ଜୀବନ୍ତ ବୃକ୍ଷ, ହେଲେ ଆମେ ଦୁହେଁ ଯେଉଁ ଆଜି ଜୀବନ୍ତ ବୃକ୍ଷ ମୂଳେ ଆଜି ଆଶ୍ରୟ ନେଇଛେ, ସେଇଟା ଗୋଟେ ଜୀବନ୍ତ ବୃକ୍ଷ ନୁହେଁ ଲୋ ଯଶୋମତୀ।
ସେଇଟା ଗୋଟେ ମରିଯାଇଥିବା ବୃକ୍ଷ, ଗୋଟାଏ ମରିଯାଇଥିବା ବୃକ୍ଷ।
ତମେ ଠିକ କହିଛ, ମାଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥାଏ, ସ୍ନେହ ଆଦର ବି ମଧ୍ୟ କରିଥାଏ। କେବଳ ମଲା ବେଳେ ତା ମୁହଁରେ ଟିକେ ନିଆଁ ଦବା ପାଇଁ, ଦୁଃଖ ବେଳେ ଆଖିରୁ ଲୁହ ଝରାଇବା ପାଇଁ। ହେଲେ ମୁଁ ଏତେ ବଡ଼ ହତଭାଗିନୀଟାଏ ଯେ ମୋ ପୁଅ ଆଜି ମୋତେ ଛାଡ଼ି ଚାଲିଗଲା, ଚାଲିଗଲା ସେ। କୁଶରେ, ତୁ ସିନା କାନ୍ଦିଲେ ମୋ ପଣତ କାନିରେ ତୋ ଆଖିର ଲୁହକୁ ମୁଁ ପୋଛି ଦେବି, ହେଲେ ମୁଁ କାନ୍ଦିଲେ କିଏ ପୋଛି ଦବ ମୋ ଆଖିର ଲୁହ?